ପାକିସ୍ତାନ ଏଗନେଷ୍ଟରେ ଖେଳିବେ ଏହି 11 ଷ୍ଟାର ଭାରତୀୟ। 11 ଷ୍ଟାର ଇଣ୍ଡିଆ ସାମ୍ନାରେ ନଜର ଆସିବେ ଏହି 11 ପାକିସ୍ତାନୀ ପ୍ଲେୟାର। ଆସନ୍ତୁ ଜାଣିନେବା ଦୁଇ ଟିମ୍ର ପ୍ଲେଇଂ XI କ'ଣ ରହିବ। ଏହି ସଣ୍ଡେରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନ। ଏହି ମ୍ୟାଚ୍ର ଟାଇମିଂ ରହିବ ଦିନ 2:30 PM ଆଉ ଟସ୍ ଟାଇମ୍ ରହିବ 2 PM। Team India ଚାମ୍ପିଅନ୍ସ ଟ୍ରଫିର ନିଜର ଫାଷ୍ଟ ମ୍ୟାଚ୍ ଜିତିକି ଆସିଥିଲା ବେଳେ ଟିମ୍ ପାକିସ୍ତାନ ନିଜର ଫାଷ୍ଟ ମ୍ୟାଚ୍ ଟିମ୍ ନ୍ୟୁଜିଲାଣ୍ଡ ପାଖରୁ ହାରିକି ଆସିଛି। ଏହି ମ୍ୟାଚ୍ ଟିମ୍ ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି ହେବ। ଅନ୍ୟପଟେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ସେମିଫାଇନାଲ ଲକ୍ଷ୍ୟ ରହିବ। ଏହି ଗ୍ରାଉଣ୍ଡରେ ଭେନ୍ୟୁ ରେକର୍ଡ କଥା କହିଲେ, ଟୋଟାଲ ଏହି ପିଚ୍ରେ 34ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। ଏହି ପିଚ୍ରେ ଆଭାରେଜ ସ୍କୋର ହେଉଛି 220 ପ୍ଲସ୍। ବ୍ୟାଟିଂ ଫାଷ୍ଟ ଟିମ୍ 12ଟି ମ୍ୟାଚ୍ ଜିତିଥିଲା ବେଳେ ଆଉ ସେକେଣ୍ଡ ବ୍ୟାଟିଂ ଟିମ୍ 21ଟି ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ରେ ରେଜଲ୍ଟ ଆସିନଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ଫାଷ୍ଟ ବୋଲରଙ୍କ ପାଇଁ କିଛି ନା କିଛି ଥାଏ। 2018ରୁ ଏହି ପିଚ୍ରେ ଆଭାରେଜ ସ୍କୋର ହେଉଛି 226 ରନ୍। ଡେ ଟାଇମ୍ରେ ସ୍ପିନରକୁ ମଦଦ ମିଳିବ। ସିମ୍ ବୋଲରକୁ ଅଣ୍ଡର the lights movement ମିଳିବ। ଡ୍ୟୁ ଆସୁନାହିଁ, ସେଥିପାଇଁ ଟିମ୍ ଫାଷ୍ଟ ବ୍ୟାଟିଂ କରି ବଡ଼ ରନ୍ କରିବାକୁ ପଡ଼ିବ। ମ୍ୟାଚ୍ ପ୍ରୋଗ୍ରେସ ହେଲେ ପିଚ୍ ଡିଫିକଲ୍ଟ ହେବ ରନ୍ ବନେଇବାରେ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ପରସ୍ପର ଭିତରେ 135ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 57ଟି ମ୍ୟାଚ୍ ଜିତିଛି ଆଉ ଅନ୍ୟପଟେ ଟିମ୍ ପାକିସ୍ତାନ 73ଟି ମ୍ୟାଚ୍ ଜିତିଛି ଆଉ ପାଞ୍ଚଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ହିସାବରେ ନଜର ଆସିବେ ଯଥା ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ ୱିକେଟ୍ କିପର, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ହର୍ଷିତ ରାଣା। ଅନ୍ୟପଟେ ଟିମ୍ ପାକିସ୍ତାନରେ ନଜର ଆସିବେ ଇମାମୁଲ ହକ, ବାବର ଆଜମ, ମହମ୍ମଦ ରିଜୱାନ କ୍ୟାପ୍ଟେନ୍ ଆଣ୍ଡ ୱିକେଟ୍ କିପର, ସାଉଦ ସକିଲ, ସଲମାନ ଆଘା, ତାଇବ ତାହିର, ଖୁଶଦିଲ ଶାହ, ଶାହିନ ଶାହ ଆଫ୍ରିଦି, ନସୀମ ଶାହ, ହାରିସ ରଉଫ, ଆବରାର ଅହମଦ। ଦେଖିବାର କଥା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କିଭଳି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।